ଉପର ପଡ଼ିଆରେ ବି ହେବ ବାଲିଯାତ୍ରା। କଟକ ଉପର ପଡ଼ିଆରେ ବି ହେବ ବାଲିଯାତ୍ରା। ଏନେଇ ହାଇକୋର୍ଟକୁ ସତ୍ୟପାଠ ଦିଆଯିବ ବୋଲି କହିଲେ ଜିଲ୍ଲାପାଳ। ରୂପରେଖ କଣ ହେବ, ହାଇକୋର୍ଟକୁ ଅବଗତ କରାଯିବ। ଆସନ୍ତା 9ରେ କଟକ ସହର ସମ୍ପର୍କିତ ମାମଲାର ଶୁଣାଣି ରହିଛି। ସେହି 9 ତାରିଖରେ ଏନେଇ ହାଇକୋର୍ଟକୁ ଅବଗତ କରାଯିବ। ଲୋକପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳଙ୍କ ଆବାସିକ ବାସଭବନ ବୈଠକରେ ନିଷ୍ପତ୍ତି ହୋଇଛି। ପୂର୍ବରୁ କେବଳ ତଳ ପଡ଼ିଆରେ ବାଲିଯାତ୍ରାକୁ ନେଇ ଉଠିଥିଲା ବିବାଦ। ଅଧିକାଂଶ ଦଳର ଲୋକପ୍ରତିନିଧି ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଥିଲେ। ତେବେ ଉପର ପଡ଼ିଆରେ ବି ହେବ ବାଲିଯାତ୍ରା। ଏନେଇ ହାଇକୋର୍ଟକୁ ସତ୍ୟପାଠ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ରୂପରେଖ କଣ ରହିବ, ହାଇକୋର୍ଟକୁ ଅବଗତ କରାଯିବ। ଆସନ୍ତା 9ରେ କଟକ ସହର ସମ୍ପର୍କିତ ମାମଲାର ଶୁଣାଣି ରହିଛି। ସେହି 9 ତାରିଖରେ ହିଁ ଏନେଇ ହାଇକୋର୍ଟକୁ ଅବଗତ କରାଯିବ। ଲୋକପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳଙ୍କ ଆବାସିକ ବାସଭବନ ବୈଠକରେ ନିଷ୍ପତ୍ତି ହୋଇଛି। ପୂର୍ବରୁ କେବଳ ତଳ ପଡ଼ିଆରେ ବାଲିଯାତ୍ରାକୁ ନେଇ ଉଠିଥିଲା ବିବାଦ। ଅଧିକାଂଶ ଦଳର ଲୋକପ୍ରତିନିଧି ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଥିଲେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ତଳ ପଡ଼ିଆରେ କେବଳ ବାଲିଯାତ୍ରା ହେବା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଇଏ ସୂଚନା ଆସି ଯେତେବେଳେ ପହଞ୍ଚୁଛି ଯେ ଉପର ପଡ଼ିଆରେ ବି ହେବ ବାଲିଯାତ୍ରା ଏବଂ ଏ ସମ୍ପର୍କରେ ହାଇକୋର୍ଟରେ ସତ୍ୟପାଠ ମଧ୍ୟ ଦାଖଲ କରାଯିବ, ତ ସତ୍ୟପାଠରେ କଣ ଉଲ୍ଲେଖ କରାଯିବ, କଣ ନିଷ୍ପତ୍ତି ପ୍ରକୃତରେ ହୋଇଛି ବୈଠକରେ, କଣ ଅପଡେଟ୍ ସୂଚନା ଆସୁଛି ଦେବାଶିଷ?
ମନ୍ଦାକିନୀ, ଦେଖନ୍ତୁ, ସବୁଠାରୁ ବଡ଼ ଅପଡେଟ୍ ହେଉଛି ଯେ ବାଲିଯାତ୍ରା ଉପର ପଡ଼ିଆରେ ମଧ୍ୟ କରାଯିବ। ଏନେଇ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଆମକୁ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଏବଂ ଏହାର ରୂପରେଖ ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, କେଉଁଭଳି ଢଙ୍ଗରେ ଉପର ପଡ଼ିଆରେ କରାଯିବ। କାହିଁକିନା ଯେହେତୁ ପୂର୍ବରୁ ମଧ୍ୟ ହାଇକୋର୍ଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ଟ୍ରାଫିକ୍ କଞ୍ଜେସନ ଏବଂ ଅନ୍ୟାନ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ହୁଏତ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ପୂର୍ବରୁ ନିଷ୍ପତ୍ତି ହେଇଥିଲା, କିନ୍ତୁ ତାହା ନିଷ୍ପତ୍ତିରେ ପରିବର୍ତ୍ତନ ହେଇଛି। ଏବଂ ଜିଲ୍ଲାପାଳ ଆମକୁ କିଛି ସମୟ ପୂର୍ବରୁ ଯାହା ସୂଚନା ଦେଇଛନ୍ତି ଯେ ଆସନ୍ତା 9 ତାରିଖରେ ଯେତେବେଳେ ସହର ସମ୍ପର୍କିତ ମାମଲା ହାଇକୋର୍ଟର କଟକ ବେଞ୍ଚ ଯେତେବେଳେ ବସିବ ଏବଂ ସେହି ସମୟରେ ହିଁ ନିଷ୍ପତ୍ତି ନିଆଯିବ ଏବଂ ସେହି ସମୟରେ ହିଁ କୁହାଯିବ ଯେ ବାଲିଯାତ୍ରା ଉପର ପଡ଼ିଆରେ ମଧ୍ୟ ହଉ ଏବଂ ସେଥିପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଆଜି ଲୋକପ୍ରତିନିଧିମାନଙ୍କୁ ନେଇକି ଏକ ବୈଠକ ବସିଥିଲା ଏବଂ ଏହି ବୈଠକ ପରେ ଆଜି ହିଁ ନିଷ୍ପତ୍ତି ନିଆଯାଇଛି। ଏବଂ ଆମେ ଟିକେ ଆଲୋଚନା କରିବା ପାଇଁ ଆମେ ଚେଷ୍ଟା କରିବା ଟିକେ ଆମ ସହିତ କଥା ହେବା ପାଇଁ। ଜିଲ୍ଲାପାଳ ଅଛନ୍ତି ଆମ ସହିତ। ସାର୍, ଗୋଟେ ବଡ ନିଷ୍ପତ୍ତି ନିଆଗଲା, ଲୋକଙ୍କ ସେଣ୍ଟିମେଣ୍ଟକୁ ନେଇକି ବାଲିଯାତ୍ରା କରାଯାଏ ବର୍ଷ ବର୍ଷ ଧରି। ସାର୍, ନିଷ୍ପତ୍ତିରେ ପରିବର୍ତ୍ତନ ହେଇଛି?
ଆମେ ଏତିକି ଖାଲି କହିଛୁ କି ଯୋଉ ଅନରେବଲ କୋର୍ଟ ଲାଷ୍ଟ ଇଏରେ କହିଛନ୍ତି କି ଯଦି ସେମିତି କିଛି ପ୍ରପୋଜାଲ ଅଛି, ତାହେଲେ ଆମକୁ ଦିଅନ୍ତୁ। ତ ଆମେ ସମସ୍ତଙ୍କୁ ଡାକିଥିଲୁ ଯେତିକି ଷ୍ଟେକ୍ ହୋଲ୍ଡର ଅଛନ୍ତି और ଏମିତି ସମସ୍ତଙ୍କର ସୁଝାବ ଅଛି କି ଲୋଅର ଅପର ବାଲିଯାତ୍ରା ପଡ଼ିଆରେ ବି ନିଶ୍ଚୟ ବାଲିଯାତ୍ରାର ହେବା କଥା। ତାକୁ କେମିତି କରିବା କି ଅନରେବଲ ହାଇକୋର୍ଟର ଯୋଉ ଡାଇରେକ୍ସନ ଅଛି, ତାକୁ ବି ଆମେ ଆଖି ଆଗରେ ରଖିକି, ଏନଜିଟିର ଆଖି ଡାଇରେକ୍ସନକୁ ଆଖି ଆଗରେ ରଖିକି, ତ ସେଟା ଆମେ ଆସନ୍ତା 4-5 ଦିନ ଭିତରେ ତାକୁ ଟିକେ ସୁଚାରୁ ରୂପରେ ଚିନ୍ତା କରିବୁ କି କେମିତି ଆମର ପବ୍ଲିକ ସେଫ୍ଟି ବି ରହିବ, ଟ୍ରାଫିକର ବି ଇସ୍ୟୁ ହେବନି, ପାର୍କିଂର ବି ଇସ୍ୟୁ ହେବନି और ଆମର ଯୋଉ ଐତିହ୍ୟ ଅଛି, ସେଇଟା ବି ଅପର ବାଲିଯାତ୍ରା ପଡ଼ିଆରେ ହେବ। ସେ ନିଷ୍ପତ୍ତି ହେଲା ପରେ ଆମେ 9 ତାରିଖ ଅନରେବଲ ହାଇକୋର୍ଟଙ୍କ ପାଖରେ ସେଟା ଦେବୁ। ତାପରେ ଅନରେବଲ ହାଇକୋର୍ଟ ଯେତେବେଳେ ତାକୁ ଆଗ୍ରି କରିବେ, ତ ସେତେବେଳେ ଆମେ ନିଶ୍ଚୟ ଅପର ବାଲିଯାତ୍ରା ପଡ଼ିଆରେ ବି କରିବା ପାଇଁ ନିଷ୍ପତ୍ତି ନେବୁ।
ଏ ନିଷ୍ପତ୍ତି ପୂର୍ବରୁ କାହିଁକି ନିଆଯାଇଥିଲା ଯେ ଏମିତି ଗୋଟେ କନଫ୍ୟୁଜନ କାହିଁକି ଆସିଲା ଯେ ଅପର ଗ୍ରାଉଣ୍ଡ ବାଲିଯାତ୍ରା ପଡ଼ିଆରେ ହବନି ଏବଂ ତଳ ବାଲିଯାତ୍ରା ପଡ଼ିଆରେ କେବଳ ହବ? ଏ ନିଷ୍ପତ୍ତି ପୂର୍ବରୁ ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାହିଁକି ନେଇଥିଲା?
ଆମର ଗତ ବର୍ଷ ଡିସିପି ଗୋଟେ ଲେଟର ଦେଇଥିଲେ କଲେକ୍ଟରଙ୍କୁ କି ଅପର ବାଲିଯାତ୍ରା ପଡ଼ିଆରେ ବିଲକୁଲ ବି ବାଲିଯାତ୍ରା ନ କରିକି ସେଠି ପାର୍କିଂ କରାଯାଉ और ଲୋଅର ବାଲିଯାତ୍ରା ପଡ଼ିଆରେ ସବୁ କରାଯାଉ। ସେ ନିଷ୍ପତ୍ତିକୁ ନେଇକି ହାଇକୋର୍ଟ ଆମକୁ କହିଥିଲେ କି ନାଇଁ, ଆପଣ ଲୋଅର ବାଲିଯାତ୍ରା ପଡ଼ିଆରେ କାହିଁକି କରୁନାହାନ୍ତି? ତ ଲାଷ୍ଟ ଇୟର ମୁଁ ନିଜେ ସେଠି ଠିଆ ହେଇକି ହାଇକୋର୍ଟ, ଅନରେବଲ ହାଇକୋର୍ଟକୁ କହିଥିଲି କି ସେ ବର୍ଷ ଯେହେତୁ ଆମେ ବହୁତ ଆଗକୁ ଯାଇଥିଲୁ, ଆମେ ଏ ବର୍ଷ କରିପାରିବା ନାହିଁ। ତ ଅନରେବଲ ହାଇକୋର୍ଟ ସେତେବେଳେ କହିଥିଲେ, ବଟ୍ ଆସନ୍ତା ବର୍ଷ ଯେହେତୁ ଏନଜିଟିର ଡାଇରେକ୍ସନ ବି ଇଏ ବର୍ଷ ଆମକୁ ଟିକେ ଲିଭରେଜ ମିଳିଯାଉଛି, ତ ଆସନ୍ତା ବର୍ଷ ଆପଣ ନିଶ୍ଚୟ ଚେଷ୍ଟା କରିବେ ଲୋଅର ବାଲିଯାତ୍ରା ପଡ଼ିଆରେ ସେଟା କରିବା ପାଇଁ।
ନିହାତି ଭାବରେ ଦେବାଶିଷ ଯେମିତି ଆଲୋଚନା କରୁଥିଲେ ଯେ ଉପର ପଡ଼ିଆରେ ବି ହୋଇପାରେ।
କରିବା। ତ ତାକୁ ତାପରେ ଆମେ ଦୁଇ ଥରେ ରିମାଇଣ୍ଡର୍ସ ଦେଇଥିଲୁ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସକୁ କି ଆପଣଙ୍କୁ ୟା ଉପରେ କିଛି ଅବଜେକ୍ସନ ଅଛି କି। ଯେହେତୁ କିଛି ଅବଜେକ୍ସନ ଆସିଲାନି, ସେଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ୟାକୁ ଲୋଅର ବାଲିଯାତ୍ରା ପଡ଼ିଆରେ କରିବା ପାଇଁ। ତ ଏଇଟା ଗୋଟେ ବର୍ଷ ସାରା ଯୋଉ ଯୋଉ ଇଏ ହେଇଛି, ତାକୁ ନେଇକି और ସମସ୍ତଙ୍କର କଥାବାର୍ତ୍ତା ହେଇକି ଇଏ ଗୋଟେ ଅନରେବଲ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟେ ନିଷ୍ପତ୍ତି।
ମାନେ ମନା କଲେ ଯେ ଆମ ସହିତ କୌଣସି ଡିସ୍କସନ ନ ହେଇକି ଏଭଳି ନିଷ୍ପତ୍ତି, ୱାନ୍ ସାଇଡେଡ ନିଷ୍ପତ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନେଇଛି।
ପାଖାପାଖି 4 ମାସ ତଳେ ଏଇଠି ପ୍ରେସ୍ ଅଫିସରେ ହିଁ ସେଟା ଆମେ ସମସ୍ତେ ବସିଥିଲୁ, ଯେତେବେଳେ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟର ପ୍ଲାନିଂ କରୁଥିଲୁ, ସେତେବେଳେ ଲୋଅର ବାଲିଯାତ୍ରା ପଡ଼ିଆର କେମିତି ଆମେ ଲେଆଉଟ୍ କରିବା। ପ୍ଲସ୍ ଆମେ ଦୁଇଥର ରିମାଇଣ୍ଡର ବି ଦେଇଛୁ ସମସ୍ତଙ୍କୁ। ବଟ୍ ଠିକ୍ ଅଛି, ସେଟା କାହାକୁ ବ୍ଲେମ୍ କରିବା କଥା ନୁହେଁ। ସିଏ ବି ଯଦି କହୁଛନ୍ତି ତ ବି ପବ୍ଲିକ ସେଣ୍ଟିମେଣ୍ଟକୁ ଆଖି ଆଗରେ ରଖିକି କହୁଛନ୍ତି, କଟକର ଭଲ ପାଇବାକୁ ଆଖି ରଖିକି ହିଁ କହୁଛନ୍ତି। ତାଙ୍କର ଅଧିକା ଅଭିଜ୍ଞତା ଅଛି ବାଲିଯାତ୍ରାକୁ ନେଇକି, କିଏ 25 ବର୍ଷ, 30 30 ବର୍ଷ ବାଲିଯାତ୍ରାକୁ ଯାଇ।
କଣ ହବ ତ ତାକୁ ନେଇକି ଗୋଟେ ମୋଡାଲିଟି ଠିକ ହବ?
ସେ ଯେହେତୁ ଏବେ ପୂଜା ଚାଲିଛି, ଆମର ଲ୍ୟାଣ୍ଡ କମିଟିର ଯୋଉ ଏଡିଏମ୍ ଅଛନ୍ତି ସେ ସମସ୍ତେ ନାହାନ୍ତି, ତ ସେଥିପାଇଁ ଆମେ ଲ୍ୟାଣ୍ଡ କମିଟିର ଏଡିଏମ୍ और ଡିସିପି ଇଏ ଦୁଇ ଜଣଙ୍କୁ ବସିକି ସେ ତାକୁ ୱାର୍କଆଉଟ କରିବେ। ତାପରେ ଆମେ ସେଟା କେମିତି ଏମିତି ହୁଏ କି ଅନରେବଲ ହାଇକୋର୍ଟର ନିର୍ଦ୍ଦେଶ ବି ପାଳନ ହେବ और ଆମର ଯୋଉ ସେଣ୍ଟିମେଣ୍ଟ ଅଛି ସେଟା ବି ପାଳନ ହେବ, ଇଏ ଦୁଇଟାକୁ ମିକ୍ସ କରିକି ଆମେ ଅନରେବଲ ହାଇକୋର୍ଟଙ୍କ ସାମ୍ନାରେ ଯିବୁ।
ସାର୍, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। ଯେତେବେଳେ ବାଲିଯାତ୍ରା ଆସୁଛି, ଗୋଟେ ଇସ୍ୟୁ ଆସୁଛି ଏଇଭଳି, ହାଇକୋର୍ଟଙ୍କ କିଛି ଷ୍ଟ୍ରିକ୍ଚର ମଧ୍ୟ ରହୁଛି ଏବଂ ହାଇକୋର୍ଟ ମଧ୍ୟ କିଛିକୁ ନେଇକି ଅସନ୍ତୋଷ ରହୁଛନ୍ତି। ସାର୍, ଏଭଳି ସ୍ଥିତି ଯେମିତି ନ ଆସିବ, ଯେତେବେଳେ ଲୋକଙ୍କ ସେଣ୍ଟିମେଣ୍ଟ କଥା ଦିଆଯିବ, ବର୍ଷ ବର୍ଷର ଯୋଉ ପରମ୍ପରା ରହିଛି ତାକୁ ମଧ୍ୟ ଦେଖିବେ, ହାଇକୋର୍ଟକୁ ଇସ୍ୟୁ ଯିବନି, ଏମିତି ପାଇଁ ଗୋଟେ କାହିଁକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେତେବେଳେ କରୁଛି ଏତେ ବଡ ଆୟୋଜନ, ସେଥିପାଇଁ ଗୋଟେ ବ୍ୟବସ୍ଥା କାହିଁକି କରୁନାହିଁ?
ସେଟା ତ ଆମେ କରିପାରିବାନି, because କିଏ ଅନରେବଲ ହାଇକୋର୍ଟଙ୍କ ସାମ୍ନାରେ ଯିବ ସେଟା ଆମ ହାତରେ ନୁହେଁ। କିଏ ବି ତ ଯାଇପାରିବ। ଆଜି ଯଦି ଆମେ ଅପର ଇଏ ଯୋଉ ଆମେ ନିଷ୍ପତ୍ତି ନେଉଛୁ କି ଅପର ବାଲିଯାତ୍ରା ପଡ଼ିଆରେ ବି କିଛି ହବ, ଲୋଅରରେ ବି କିଛି ହବ, ତା ଅଗେନ୍ଷ୍ଟ ବି କିଏ ଅନରେବଲ ହାଇକୋର୍ଟ ପାଖରେ ଯାଇପାରନ୍ତି। ସବୁ ଜିନିଷରେ ଦୁଇ ପକ୍ଷ ସବୁବେଳେ ରହୁଛି। ଯୋଉ ପକ୍ଷ ତାକୁ ମାନିବନି, ସେ ନିଶ୍ଚୟ ଅନରେବଲ ହାଇକୋର୍ଟଙ୍କ ପାଖରେ ଯିବ। ଆମେ ତାକୁ ସଲ୍ୟୁସନ କରିବା କଥା। ତ ଏଭ୍ରି ଇୟର ଏଟା ଇସ୍ୟୁ ଆସିବ। ଆମେ ଏମିତି ବି କହିପାରିବାନି ନାଇଁ ଆସନ୍ତା ବର୍ଷ ଏଇ ଇସ୍ୟୁ ଆସିବନି। କିଏ କାହାକୁ ଯଦି ଲାଗିଲା କି ନାଇଁ ଇଏ ଠିକ ନୁହେଁ ନିଷ୍ପତ୍ତି, ଯଦି ସମସ୍ତେ ବି ଆଗ୍ରି ହେଇଗଲେ, ଜଣେ ଆଗ୍ରି ହେଲା ନାହିଁ, ସେ ବି ତା ଅଗେନ୍ଷ୍ଟ ଯାଇପାରନ୍ତି। ତ ସେମିତି କିଛି କହି ହବନି କି ସବୁବେଳେ ହବନି। ବଟ୍ ଆମେ ଯୋଉ ନିଷ୍ପତ୍ତି କରିଥିଲୁ, ନିଶ୍ଚୟ ସେଟା ଆସନ୍ତା 10 ବର୍ଷକୁ ଆଖି ଆଗରେ ରଖିକି 34 ଏକର୍ସକୁ 60 ଏକର କରିକି, ତାପରେ ପାର୍କିଂର ସବୁ ସୁବିଧା କରିକି ଆମେ କରିଥିଲୁ। ବରଂ ଏବେ ବି ଯୋଉ ଆମେ କରିବୁ, ସେଟା ବି ଏମିତି କରିବୁ କି ଆଟଲିଷ୍ଟ ଲାଇକ୍ 5-6 ଇୟର୍ସ ପାଇଁ କିଛି ଅସୁବିଧା ୟା କିଛି ଚେଞ୍ଜେସ୍ ଫେଞ୍ଜେସ୍ କରିବାକୁ ପଡ଼ିବନି। ଆମର ଗୋଟେ ବହୁତ ବଡ଼ ଇସ୍ୟୁ ଏ ବର୍ଷ ରିଜଲ୍ଭ ହେଇଛି, ସେଟା ଅଛି ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ। ଯେହେତୁ ଏନଜିଟିର ଚାପ ଥିଲା କି ଆପଣ 34 ଏକରରୁ ବାହାରି ପାରିବେନି, ଏ ବର୍ଷ ଯେହେତୁ ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ ଆପ୍ରୁଭଡ ହେଇଗଲା, ଚିଫ ସେକ୍ରେଟାରୀ କରିଦେଲେ, ତ ଭଲ କଥା ହେଇଛି କି ଏବେ ଆମେ 1/3 ଅଫ the area ଆମକୁ ଫ୍ରିଡମ୍ ଅଛି ୟୁଜ୍ କରିବା ପାଇଁ। ତ ସେଥିପାଇଁ ସେ ଗୋଟେ ଇସ୍ୟୁ ଏବେ ପଛକୁ ରହିଗଲା, ଅନରେବଲ ଏନଜିଟିଙ୍କର ଇସ୍ୟୁ। ଅନରେବଲ ହାଇକୋର୍ଟ ଯଦି ଆମେ ଯୋଉ କହିଛୁ ତାକୁ ମାନିଗଲେ, ତ ଇଏ ଅପର ପଡ଼ିଆ ଲୋଅର ପଡ଼ିଆର ବି ଯୋଉ ଇସ୍ୟୁ ଅଛି, ସେଟା ବି ମୁଁ ଭାବୁଛି କିଛି ବର୍ଷ ପରେ ପର୍ଯ୍ୟନ୍ତ ଆସିବନି। ବଟ୍ ଏମିତି କହି ହବନି କି ବାଲିଯାତ୍ରାରେ କିଛି ଇସ୍ୟୁ ହବନି। ବାଲିଯାତ୍ରାରେ ଯୋଉ ବି ଗୋଟେ ପକ୍ଷକୁ ଇଭନ୍ ରେଟ୍କୁ ନେଇକି ବି ଅସୁବିଧା ହେଲେ ତ ବି ଲୋକ ଅନରେବଲ ହାଇକୋର୍ଟଙ୍କ ପାଖରେ ଯାଇପାରିବେ। ସେଟା ହେବ। ଆମେ ସେଟାକୁ ସୁଚାରୁ ରୂପରେ ଯେମିତି ଆଜି ବସିକି ଆମେ ସର୍ଟ ଆଉଟ୍ କଲୁ, ଯେମିତି ପୂଜା କମିଟିର ବସିକି ରିଜଲ୍ଭ କରିଦେଲୁ, ସେମିତି ସେଟା ବି କରିଦେବା, କିଛି ଅସୁବିଧା ହବନି।
ଆମେ ମଧ୍ୟ ଆଶା କରିବା ଯେ ସୁରୁଖୁରୁରେ ବାଲିଯାତ୍ରା ହଉ। ଜିଲ୍ଲାପାଳ ଆମ ସହିତ ଆଲୋଚନା କରୁଥିଲେ, କଣ ମୋଡାଲିଟି ହବ ତାହା ତ ଆଗାମୀ ଦିନରେ ସ୍ଥିର କରାଯିବ।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ଆଲୋଚନା କରୁଥିଲେ ଯେ ଉପର ପଡ଼ିଆରେ ବି ହୋଇପାରେ ବାଲିଯାତ୍ରା ଏବଂ ଏହାରି ଭିତରେ ହାଇକୋର୍ଟଙ୍କର ଯାହା ସର୍ତ୍ତାବଳୀ ରହିଛି ଏହାକୁ ମାନିବା ସହିତ ବିଭିନ୍ନ ଦିଗକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ସତ୍ୟପାଠ ଦାଖଲ କରିବେ ଏବଂ ଏହାପରେ ହାଇକୋର୍ଟ ଯାହା ନିଷ୍ପତ୍ତି ନେବେ ବା ଆଗ୍ରି କରିବେ, ଏହାରି ଅନୁସାରେ ଉପର ପଡ଼ିଆରେ ବି ହୋଇପାରେ ବାଲିଯାତ୍ରା। ନଜର ରଖିଥାନ୍ତୁ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।